ମୁଖ୍ୟମନ୍ତ୍ରୀଙ୍କ ଉଦ୍ଘାଟନ ପରେ ଅରିଲୋରେ କାର୍ଯ୍ୟକ୍ଷମ ହୋଇଛି ପୂର୍ବ ଭାରତର ସବୁଠୁ ବଡ଼ ଡାଏରୀ ପ୍ଲାଣ୍ଟ। ସମ୍ପୂର୍ଣ୍ଣ ଅଟୋମେଟିକ୍ ଏହି ଓମ୍ଫେଡ୍ ଦୁଗ୍ଧ ଉତ୍ପାଦନ କାରଖାନା। ଉଦ୍ଘାଟନ ପରେ ଏଠାରୁ ବିଭିନ୍ନ ଉତ୍ପାଦ ଆରମ୍ଭ ହୋଇଛି। ତେବେ କିଭଳି କାର୍ଯ୍ୟ କରୁଛି ଏହି ଡାଏରୀ ପ୍ଲାଣ୍ଟ, କ'ଣ ଉତ୍ପାଦ ଏଠାରୁ ବାହାରୁଛି, ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ସ୍ପେଶାଲ କରେସପଣ୍ଡେଣ୍ଟ ନଭେଶ ମହାନ୍ତି।
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବା ପରେ ଶେଷରେ କାର୍ଯ୍ୟକ୍ଷମ ହୋଇଛି କଟକ ନରାଜଠାରେ ଥିବା ପୂର୍ବ ଭାରତର ସବୁଠାରୁ ବଡ଼ ଡାଏରୀ ପ୍ଲାଣ୍ଟ ବା ଡାଏରୀ କାରଖାନା। ଆପଣ ଦେଖିପାରୁଥିବେ, ଫୁଲି ଅଟୋମେଟିକ୍ ରହିଛି, ମଣିଷ ହାତ ବିଲକୁଲ ବାଜୁନାହିଁ। କେବଳ ଯେତେବେଳେ ଡେସ୍ପାଚ୍ କରାଯାଉଛି, ଡେଲିଭରି କରାଯାଉଛି, ସେହି ସମୟରେ ହିଁ ଏଠି ମଣିଷର ହାତ ସେଥିରେ ଲାଗୁଛି। ପୁଣି ସେଥିରେ ଅତି ସତର୍କତାର ସହ, ସାବଧାନୀ ସହ ଏ କାର୍ଯ୍ୟ କରାଯାଉଛି। ମହିଳାମାନଙ୍କୁ ଏନଗେଜ୍ କରାଯାଇଛି। ଆଲୋଚନା କରିବା। ମ୍ୟାଡ଼ାମ, ପୂର୍ବରୁ ଆପଣ ଯେଉଁ ପ୍ଲାଣ୍ଟରେ କାମ କରୁଥିଲେ, ଏ ପ୍ଲାଣ୍ଟ କେତେ ଅଲଗା?
ଭଲ ଲାଗୁଛି ଆଉ ନୂଆ ପ୍ଲାଣ୍ଟ ଭଲ ଲାଗୁଛି।
ପୂର୍ବ ପ୍ଲାଣ୍ଟରେ କ'ଣ ଅସୁବିଧା, ଏଠି ସୁବିଧା ହେଉଛି ଆପଣଙ୍କୁ? ପୂର୍ବ ପ୍ଲାଣ୍ଟ ଅପେକ୍ଷା ଏ ପ୍ଲାଣ୍ଟ କେତେ ଅଲଗା?
ବହୁତ ଭଲ।
ତେଣୁ ପୂର୍ବରୁ ଏମାନେ ସବୁ କାମ କରୁଥିଲେ ଏବଂ ଅଟୋମେଟିକ୍ ନୁହଁ ବରଂ ସେମି ଅଟୋମେଟିକ୍ ପ୍ଲାଣ୍ଟରେ କାମ କରୁଥିଲେ। ଏଇଟା ଗଲା ମିଲ୍କ ପ୍ରୋସେସିଂ ୟୁନିଟ୍। ଆମେ ଆପଣଙ୍କୁ ଯେଉଁଠି ଦହି ତିଆରି ହେଉଛି, ବାଇ ପ୍ରଡକ୍ଟ, ତାର ମଧ୍ୟ ସେ ୟୁନିଟ୍କୁ ମଧ୍ୟ ନେଇଯିବୁ, ଯେଉଁଠିକି ବିଭିନ୍ନ ପ୍ରକାର ବାଇ ପ୍ରଡକ୍ଟ ତିଆରି ହେଉଛି, ଯାହାର ବର୍ତ୍ତମାନ ଉତ୍ପାଦନ ଆଜିଠାରୁ ଆରମ୍ଭ ହେଲା ଏବଂ ମାର୍କେଟକୁ ଧୀରେ ଧୀରେ ଏ ବାଇ ପ୍ରଡକ୍ଟ ଗୁଡ଼ିକ ଯିବ। ଯେହେତୁ ଫୁଲି ଅଟୋମେଟିକ୍ ପ୍ଲାଣ୍ଟ ରହିଛି, ମ୍ୟାନ୍ ପାୱାର ବହୁତ କମ୍ ବ୍ୟବହାର କରାଯାଉଛି। ଏବଂ ଏଇଟା ରହୁଛି ଦହି ପ୍ରୋସେସିଂ ୟୁନିଟ୍ ରହିଛି, ଯେଉଁ କ୍ଷୀରରୁ ପ୍ରୋସେସ୍ ହେଇ ଦହି ଆସେ, ସେଇ ଦହିକୁ ଏଠି ପ୍ରୋସେସ୍ କରାଯାଉଛି। ଏବଂ ବର୍ତ୍ତମାନ ଏଇଟା ର ମେଟେରିଆଲ କହିବା ଗୋଟେ ପ୍ରକାର, କାରଣ ଏଇଟାକୁ -50 ଡିଗ୍ରୀ ଟେମ୍ପରେଚରରେ ଆକୁ ଫ୍ରିଜ୍ କରାଯିବ, ତେବେ ଯାଇକି ଏହା ଦହିରେ ପରିଣତ ହେବ। ଭାଇନା, ଆପଣ ପୂର୍ବରୁ କେଉଁ ପ୍ଲାଣ୍ଟରେ କାମ କରିଥିଲେ କି ଏବଂ ଏ ପ୍ଲାଣ୍ଟରେ କାମ କରିବାରେ ସୁବିଧା କ'ଣ ଲାଗୁଛି?
ହଁ, ଏଠି କାମ କରିବା ବଢ଼ିଆ ଭଲ ଲାଗୁଛି ଆଉ।
ଏଠି ପ୍ରଡକ୍ସନ୍ କ'ଣ, ଦହି ହେଉଛି ଏଠି?
ଆଜ୍ଞା, ପ୍ଲେନ୍ କର୍ଡ଼ ହେଉଛି।
ଆଚ୍ଛା, ତାପରେ ଏଇ ଦହି କୁଆଡ଼େ ଯିବ?
ଏଇଟା ହିଟର ରୁମ୍କୁ ଯିବ।
କେତେ ସମୟ ରହିବ?
5 ଘଣ୍ଟା, 4ରୁ 5 ଘଣ୍ଟା ଭିତରେ।
ବାକି ଏଠି ଆଉ କ'ଣ କ'ଣ ସବୁ ପ୍ରଡକ୍ସନ୍ ହେଉଛି?
ଖାଲି ପ୍ଲେନ୍ କର୍ଡ଼ ଏଠି ହେଉଛି ଆଉ ସୁଇଟ୍ କର୍ଡ଼ ହେବ ଆଉ।
ଅନ୍ୟାନ୍ୟ ବାଇ ପ୍ରଡକ୍ଟ ଅଲଗା ୟୁନିଟ୍ରେ ହେଉଛି?
ଯେଉଁ ଓମଫେଡ଼ ଚନ୍ଦ୍ରଶେଖରପୁର ପ୍ଲାଣ୍ଟରେ ହେଉଛି, ଏଠି ହେଉଛି।
ଧନ୍ୟବାଦ। ଶୁଣିଥିଲେ, ଏଠି କେବଳ କ୍ଷୀର ଏବଂ ଦହିର ପ୍ରଡକ୍ସନ୍ ହେଉଛି ଏବଂ ଏ ପ୍ଲାଣ୍ଟ ବର୍ତ୍ତମାନ 5 ଲକ୍ଷ ଲିଟର ପର ଡେ ବା ଦୈନିକ 5 ଲକ୍ଷ ଲିଟର କ୍ଷୀରକୁ ପ୍ରୋସେସ୍ କରିବାର କ୍ଷମତା ରଖୁଛି। ଏ କ୍ଷମତାକୁ ବଢ଼ାଯିବ, 10 ଲକ୍ଷ ଲିଟର ପ୍ରତିଦିନ କେମିତି ପ୍ରୋସେସ୍ କରାଯିବ ସେ ବ୍ୟବସ୍ଥା ମଧ୍ୟ ରାଜ୍ୟ ସରକାର କରୁଛନ୍ତି। ଏବଂ ଯଦି ଆମେ ଏଇ ପ୍ଲାଣ୍ଟ କଥା କହିବା, ବହୁତ ଆବଶ୍ୟକତା ଥିଲା ବିଶେଷ କରି ଚାଷୀମାନଙ୍କ ପାଇଁ, କାରଣ ଚାଷୀମାନେ ପ୍ରାକୃତିକ ବିପଦ ସମୟରେ, ବିଶେଷ କରି କୋଭିଡ଼ ସମୟରେ ଆମେ ଯାହା ଦେଖିଲୁ, ଗତ ବର୍ଷ ଦେଖିଲୁ, ସେମାନଙ୍କର ଯେଉଁ କ୍ଷୀର ରହିଥିଲା ତାକୁ ସେମାନେ ଅଭାବୀ ବିକ୍ରି କରିବାର ସମସ୍ୟାର ସମ୍ମୁଖୀନ ହୋଇଥିଲେ। ଏବେ କିନ୍ତୁ ସମସ୍ୟା ହେବ ନାହିଁ, କାରଣ 5 ଲକ୍ଷ ଲିଟର କ୍ଷୀର ବର୍ତ୍ତମାନ ମାର୍କେଟରୁ ପରଚେଜ୍ କରାଯିବ ଏବଂ ଏ ସଂଖ୍ୟାକୁ ଦ୍ୱିଗୁଣିତ କରାଯିବ ଆସନ୍ତା ବର୍ଷ ସୁଦ୍ଧା। ଆଶା କରାଯାଉଛି ରାଜ୍ୟର ଚାଷୀମାନଙ୍କ ପାଇଁ ଗୋଟେ ସ୍ୱର୍ଣ୍ଣିମ ଯୁଗର ଏବେ ଆରମ୍ଭ ହୋଇଛି ଏବଂ ଏ ଯୁଗ ଆଗକୁ ଓଡ଼ିଶାର ଯେଉଁ ରହିଛି ଦୁଗ୍ଧ ଏବଂ ଦୁଗ୍ଧଜାତ ସାମଗ୍ରୀର ବଜାରକୁ ମଧ୍ୟ ବିକାଶ କରିବାରେ ସହାୟତା ପ୍ରଦାନ କରିବ। କଟକରୁ ଦୁବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।